ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା କିନ୍ତୁ ଆରମ୍ଭ ହେଇଛି ମୋର ଇଭିନିଂରୁ। କାହିଁକି କହିଲେ, ସକାଳୁ ଏବେ ଯେଉଁ ଭଳିଆ ଖରା ହେଇଛି, ତ ଜଲ୍ଦି କାମ ଦାମ ଶେଷ କରି ମୁଁ ଟିକେ ଶୋଇ ପଡ଼ିଥିଲି ଆଜି ପୁରା ନିଘୋଡ଼ ନିଦରେ। ତ ଆଜି ଆଉ ବ୍ଲଗ୍ କିଛି ବି ଷ୍ଟାର୍ଟ କରିନଥିଲି। ତ ଆଜି ଆରମ୍ଭ କରୁ କରୁ 6ଟା ବାଜିଗଲାଣି। ତାପରେ ଉଠିଲା ପରେ ଘର ଫର ଓଳା ଓଳି କଲି, ସବୁ କାମ କଲି, ଧୂପ ସେ ଦିଆ ଦେଇ କଲି। ତ ଧୂପ ଦେଇକି ଆସିଲା ପରେ ମୁଁ କହିଲି, ନାଇଁ, ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ହଉ ପଛେ କରିନେବା। ତ ଚାଲନ୍ତୁ, ଆପଣମାନଙ୍କୁ ବି କହି ରଖିବି ଯେ ଭିଡ଼ିଓ ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏବେ ତ ଉଠିଲି ଜଷ୍ଟ, ମାନେ କାମ ଦାମ ଶେଷ କଲି। ଏଇନା ତ କିଛି କାମ ନାହିଁ, ମାନେ 6ଟାରୁ 7ଟା ଟିକେ ଫ୍ରି। ତାପରେ 7ଟା ପରେ ପୁଣି କାମ ଆରମ୍ଭ ହେଇଯାଏ। ଝିଅକୁ ପାଠ ପଢ଼ାପଢ଼ି। 6ଟା ବାଜିଲା, 5:30 ଖଣ୍ଡେ ହେଇଥିଲା, 5:30 ବାଜିଥିଲା। ତ ତାକୁ ଏଇନେ ଯିବି, ତା କାମ ସବୁ ଶେଷ କରି, ମାନେ ତାର ଟିକେ ଖେଳୁଥିବା ଦୁଆରେ, ତ ତା ପାଖରେ ଟିକେ ବସିବି। ତ ତା ଖେଳ ଫେଳ ସରିଲା ପରେ ଯାଇକି ତା ଟିକେ ପାଠ ପଢ଼ିବ। ତ ଏଇଭଳିଆ ନୀତିଦିନିଆ କର୍ମ ଆମର। ତାପରେ ଏଠି ଦୁଆରକୁ ଆସିଲା ବେଳକୁ ମା ମୋର ଏଠି ବସି ଖେଳୁଛି ତା ସାଙ୍ଗମାନଙ୍କ ସହିତ। ଆଉ ପିଲାବେଳର ସାଙ୍ଗସାଥି, ଧୂଳି ଖେଳ ତ ସମସ୍ତେ ନିଶ୍ଚିନ୍ତ ଦିନେ ନା ଦିନେ ନିଜ ଅଙ୍ଗେ ନିଭେଇଥିବେ, କେମିତିଆ ଲାଗେ ସେ ପିଲାବେଳର ଖୁସି। ଆଉ ଏ ସଂସାରରେ, ଆଉ ଏ ଜୀବନରେ ଆଉ ସେସବୁ ସୁଖ କାହିଁ? ତ ତେଣୁକରି ମୁଁ ତାକୁ ଦୁଆରକୁ କେତେବେଳେ ସନ୍ଧ୍ୟାବେଳେ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦିଏ, ଯାଇକି ଟିକେ ଖେଳ ବୁଲ କରୁ, ମାଇଣ୍ଡ ଫ୍ରେଶ୍ ହେବ। ପିଲା ସବୁବେଳେ ଘରଟା ଭିତରେ ରହିଲେ ବି ଭଲ ନାହିଁ। ତେଣୁକରି ସେ ଆସିକି ଉଠି ସାଙ୍ଗମାନଙ୍କ ସହିତ ତାର ଖେଳ ଖେଳି ଚାଲିଛି। ତ ଖେଳ ସରିଲା ପରେ ଆମେ ଚାଲିଲୁ ବର୍ତ୍ତମାନ ଯିବା ଏଥର ଘରକୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଆଉ ବେଶୀ ସମୟ ସନ୍ଧ୍ୟା ନାହିଁ, ଅନ୍ଧାର ହେଇ ଆସିଲାଣି ପୁରା। ତ ଆସିଲା ବେଳେ ଆଜି ଝିଅ ଯାଇଥିଲା ଯଜ୍ଞ ଠିକି। ତ ଆମ ସାହିରେ ଯଜ୍ଞ ହେଉଛି। ତ ଯଜ୍ଞଠୁ ଦେଖନ୍ତୁ, ଟିକେ ନାକୁ କ୍ଷୀରି ଧରିକି ଆସିଥିଲା। ପିଲା ଲୋକ ତାକୁ ଦେଖିକି ତାକୁ ଛୋଟିଆ ଟିକେ ନାକୁ କ୍ଷୀରି ଦେଇଛନ୍ତି। ତ କ୍ଷୀରି ତ ତାକୁ ତ ଜମା ପସନ୍ଦ ନୁହଁ କ୍ଷୀରି ଖାଇବା ତାକୁ। ତ ତା ଭାଗ ତା କ୍ଷୀରି ସବୁ ମୋର ଭାଗରେ ପଡ଼ିଗଲା। ଆଉ ତ ଜାଣିଥିବେ ତ, ଯିଏ ମା ନ ଖାଇଲେ, ସରି, ପିଲା ନ ଖାଇଲେ ତ ସେଇଟା ଭାଗରେ ମାଆର ହିଁ ଥାଏ। ତ ସେଇଠି ଟିକେ ନା କ'ଣ ପାଟିରେ ଲଗେଇଦେଲା, ଚାଖିଦେଲା, କହିଲା, "ମାମା, ଭଲ ଲାଗୁନି।" କହିଲି, "ହଁ ଲୋ ମା, କ୍ଷୀରିଟା ଭଲ ଲାଗୁନି, ତୋତେ କ'ଣଟା ଭଲ ଲାଗିବ?" ତ ସେ ଖାଇଲାନି ଟୋଟାଲ୍। ତାକୁ ମିଠା ଜିନିଷ ଏତେ ହିଁ ପସନ୍ଦ ନାହିଁ ଖାଇବା। ତ ସେ ଖାଇଲାନି କ୍ଷୀରି। ତ ମୁଁ ତାକୁ ଧରି ବସିକି, ମୁଁ ହଉ ତୁ ଠିକ୍ ଅଛି, ନ ଖା କ୍ଷୀରି, ଫୋପଡ଼ା ଯିବନି ନା, ଯିଏ ତ ହେଲା ଜଣେ ଖାଇଦେବ। ତ ମୁଁ ତାକୁ ବର୍ତ୍ତମାନ ଚାଲନ୍ତୁ ଖାଇଦେବା ଟିକେ।
ଆମର ଏକ୍ଜାମ ଥିଲା।
ରୋଲ କଣ ଏତିକି ଦେବା ଯେ, ଇଏ ପୁଣି ଛୋଟିଆ ରୋଲ, ତାଠୁ ଛୋଟ ରୋଲ ଇଏ।
ତାପରେ କ୍ଷୀରି ଖାଇସାରିଲା ପରେ କ୍ଷୀରି ତ ଦେଖିଲେ କେତିକି ଟିକେ ହେଇଥିଲା, ସେଟା ତ ବିଲକୁଲ ବି ପେଟ ପୁରିଲାନି। ମୁଁ କହିଲି, ହଉ ଛାଡ଼, କ'ଣ ଖାଇବା କ'ଣ ଖାଇବା? ତ ମନେ ପଡ଼ିଲା ଆଜି ଟିକେ ମୁଢ଼ି ମିକ୍ସଚର୍ ପାଗଟେ ହେଇଯାଉ, କାହିଁକିନା ବହୁତ ଦିନ ହେଲାଣି ମୁଢ଼ି ମିକ୍ସଚର୍ ଟିକେ ଖିଆ ହେଇନଥିଲା। ତ ନେଇ ଆସିଲି ମୁଢ଼ି ମିକ୍ସଚର୍, ତା ଦେହରେ ଟିକେ ପିଆଜ ଆଉ ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ନହେଲେ ତ ପାଗଟା ଜମା ଭଲ ଲାଗିବନି। କଞ୍ଚା ଲଙ୍କା ସାଇଡ଼୍ରେ ଏଇଥିପାଇଁ ଆଣିଛି, ଯଦି ଝିଅ ଖାଇଲା ତ ତାକୁ ରାଗ ଲାଗିବନି, ମୋର ମୁଁ ଏକ୍ସଟ୍ରା ଲଙ୍କା ଚୋବେଇ ଖାଇଦିଏ। କିନ୍ତୁ ସିଏ ଖାଇଲାନି। ତ ମୋର ଖାଇ ପିଇ ସାରିଲା ପରେ ଏଠି ଆସି ଟିକେ ଗଡ଼ି ପଡ଼ିଲା ବେଳକୁ ଦେଖନ୍ତୁ, ମା ଆସି କେମିତି ମୋ ଉପରେ ନଦି ହେଉଛି। ମୁଁ ବସିଲେ ଶୋଇଲେ ସେ ଯେମିତି ହେଲେ ମୋ ପାଖରେ ଆସି ନଦି ଘଷି ହେବ। ତ ସେଇଟା ତ ସବୁ ପିଲାମାନେ ସେମିତିଆ କରନ୍ତି। ତ ଏଇଠି ତାର ଚାଲିଛି ଖେଳ। ତ ଯେତେ ଖେଳଣା ଧରିକି ତା ପାଇଁ ଆସିଲେ, ତାର କୌଣସି ଖେଳଣା ଗୋଟେ ରହୁନି ସାଇତା ହେଇକି ହଁ ଖେଳିବ ବୋଲି। ତ ଏଠି ଦେଖନ୍ତୁ, ଯୋଡ଼ାଏ କଣ୍ଢେଇ ଧରିକି ଆସି ମୋ କାନ ପାଖରେ ଖାଲି ତାକୁ ପେଁ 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 କରୁଛି। ମାମା ଯେମିତି ଡିଷ୍ଟର୍ବ ହେବ, ମାମା ରାଗିବ, ତ ସିଏ ରଗେଇବା ପାଇଁ ତାର ସବୁ କାରସାଦି ସେ କରିଦେଇଥାଏ। ଆଉ ଯେତେ ପ୍ରକାର ଖେଳଣା ଯାହା ବି ଆଣିକି ଦେଲେ ସେ ସାଙ୍ଗେ ସାଙ୍ଗେ ତାକୁ ଭଙ୍ଗା ଭଙ୍ଗି ସବୁ ହେଇଯାଏ। ତ I think ମୁଁ ଭାବେ ସବୁବେଳେ ଯେ ସମସ୍ତଙ୍କ ପିଲା ଏଇଭଳି ନା କେବଳ ମୋର ପିଲାଟି ଏମିତିଆ? କାହିଁକିନା କୌଣସି ଖେଳଣାରେ ଖେଳିବା ତ ଦୂରର କଥା, ଖେଳଣା ଆସିଲା ମାନେ ତାକୁ ସାଙ୍ଗେ ସାଙ୍ଗେ ଭଙ୍ଗା ହେଇଯିବ। ଆଉ ଘରେ ଯେତେକ ଡବା ଡବି ଅଳିଆ ମଳିଆ ଜିନିଷ ଯାହା ଥିବ, ସେଗୁଡ଼ା ହେଇଯିବ ପୁରା ଅପୂର୍ବ ସମ୍ପତ୍ତି। ସିଏ ତାକୁ ସବୁ ସାଇତା ହେଇକି ଥୁଆ ହେଇଥିବ, ମାନେ ସିଏ ଘରୁ କୁଆଡ଼େ ଯିବନି, ଫୋପଡ଼ା ହେବନି। ତ ସେ ଜିନିଷକୁ କେବେ ଫୋପଡ଼ା ଭଙ୍ଗା କରାହେବନି, ଭଙ୍ଗା ବି ହେବନି ସେ ଜିନିଷ। ତାକୁ ରଖିକି ପୁରା ସାଇଜ୍ କରିକି ସୁନ୍ଦର ଭାବରେ ସାଙ୍ଗସାଥି ହେଇକି ତାକୁ ସବୁ ଖେଳ ହେବ। ଆଉ ଯେଉଁତକ ସବୁ ଖେଳଣା ଜିନିଷ କିଣା ହେଇକି ଆସିଥିବ ଖେଳିବ ବୋଲି, ସେ ଜିନିଷଟା କେବେ ବି ରହିବନି। ତାକୁ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଗୋଟେ ଓଳି ବି ସେ ଯାଏନି ଘର ମୋ ଝିଅର। ତ ସମସ୍ତଙ୍କ ପିଲା ଏଇଭଳି କି କେବଳ ଭଗବାନ ମୋତେ ହିଁ ଏମିତିଆ, ମୋ କୋଳରେ ଏମିତିଆ ପିଲାଟିଏ ଦେଇଛନ୍ତି? ତ କିନ୍ତୁ ଯାହା ବି ହଉ, କିନ୍ତୁ ହଉ, ଛୋଟ ପିଲାମାନେ ତ ସେମିତିଆ କରିବେ। ତ ତାର ଏଠି ବର୍ତ୍ତମାନ ଖେଳକୁଦ ତ ଚାଲିଛି। ଆଉ ମୁଁ ଯେମିତି କହିଲି ଯେ ଚାଲ ଟିକେ ପାଠ ପଢ଼ିବା ବୋଲି, ତ।
ତାପରେ ଯେଉଁଦିନ ମାନେ ମନ ଥିବ ପାଠ ପଢ଼ିବା ପାଇଁ, ସେଦିନ କିଛି ମାନେ ଟେନସନ୍ ନାହିଁ, ପୁରା ସୁନା ପିଲା ଭଳି ଆସିବ, ସବୁ ପଢ଼ିବ, ଯାହା ପଚାରିବି କହିବ, ସବୁ କିଛି ଖୁସିରେ ଖୁସିରେ। ଆଉ ଯେଉଁଦିନ ପାଠ ପଢ଼ିବାରେ ମାନେ ମୁଡ଼୍ ନଥିବ କି ବାହାରେ ଖେଳୁଥିବ, ତାକୁ ଯଦି ଜଲ୍ଦି ମାନେ ଜବରଦସ୍ତି ନେଇ ଆସିବି, ସେଦିନ ହେଇଯିବ ମାଆଙ୍କର ପୁରା ରାଗ। ଆଉ ଟୋଟାଲି ପାଠ ପଢ଼ିବା ପାଇଁ ବସିବନି କି ଟୋଟାଲି ପାଠ ପଢ଼ିବା ପାଇଁ ମଙ୍ଗିବନି, କାନ୍ଦିବ ଖାଲି। କିନ୍ତୁ ଏତେ ଛୋଟ ଛୁଆଟା ଯେହେତୁ, ମୁଁ ଏତେ ପ୍ରେସର୍ ବି କରେନି, କ'ଣ ଏତେ ଜଲ୍ଦି ଏତେ ପାଠ ପଢ଼ିବି। ତ ଯେଉଁଦିନ ଖୁସିରେ ଥିବ ତାକୁ ସେଇଦିନ ଘଣ୍ଟେ 2 ଘଣ୍ଟା ଯେତେ ସମୟ ମାନେ ଧରିକି ବସିଲେ ବି କିଛି ବି ରାଗେ ନାହିଁ, ଆଉ ସରି କାନ୍ଦେ ନାହିଁ। ଆଉ ଯେଉଁଦିନ ଟିକେ ମାନେ ରାଗିଯିବି କି ତାକୁ ଟିକେ ଜବରଦସ୍ତି କରିଦେବି, ତ ସେଇଦିନ ତା'ର କାନ୍ଦଟା ପୁରା ଆରମ୍ଭ ହେଇଯିବ। ତ ଆଜି ଦେଖନ୍ତୁ, ଏତକ ସବୁ ଲେଖିଦେଲା, କିନ୍ତୁ ତାକୁ କହ ବୋଲି ସେ ଜମା ବି ଶୁଣିଲାନି। ତ ମୁଁ ତାକୁ ଯେମିତି ରାଗିଲି, ତା'ର କାନ୍ଦ ଦେଖନ୍ତୁ କେତେ ଜୋରରେ କାନ୍ଦୁଛି। ତ 1 ଟୁ 20 ଯାଏଁ ପୁରା ସୁନା ପିଲା ଭଳିଆ, ଗୁଡ଼୍ ଗାର୍ଲ ଭଳିଆ ସବୁ ଯାକ ଲେଖିଦେଲା, କିନ୍ତୁ କହିବନି। ଆଜି ତା'ର ମୁଡ଼୍ ଅଛି, ମୁଁ କହିବିନି ତ କହିବିନି ମାନେ କହିବିନି। ତ ଦେଖନ୍ତୁ ତା'ର କି କାନ୍ଦ। କାଇଁ କାନ୍ଦୁଛୁ? ଆଜି ପୁରା ଜିଦି, ପାଠ ପଢ଼ିବା ଜମା ବି ଇଚ୍ଛା ନାହିଁ। ବାଦୁଡ଼ି, ଆଜି ବାଦୁଡ଼ି ହେଇଯାଇଛି, ଆଜି ବାଦୁଡ଼ି ହେଇଯାଇଛି। ସବୁବେଳେ ଖାଲି କାନ୍ଦ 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 କାନ୍ଦ। କହ କହ। କହିଦେ, କହୁନୁ। କହ, ଜଲ୍ଦି କହ, ଜଲ୍ଦି କହ, କହ ଜଲ୍ଦି। ତ ଏହିପରି ଭାବରେ ମୋର ଆଜିର ଦିନଟି କଟିଗଲା। ଆଉ ତାକୁ ତ ଯେତେ କହିଲେ ସେ କଥା ଶୁଣିଲାନି ଟୋଟାଲି, ସେମିତି କାନ୍ଦି କାନ୍ଦି ବସିଲା। ତ ଆପଣମାନେ ମୋର ବ୍ଲଗ୍ଟି ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।